ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲାରେ କେବଳ ନୁହଁ, ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ତାକୁ କଣ୍ଟ୍ରୋଲ କରାଯାଇ ପାରୁନାହିଁ। ଅପରାଧୀକରଣ ଦିନକୁ ଦିନ ବଢ଼ୁଛି ଏବଂ ରାଜନୈତିକ ହସ୍ତକ୍ଷେପ, ରାଜନୈତିକ ଅପରାଧୀଙ୍କ ସଂଖ୍ୟା ବଢ଼ୁଛି ଏବଂ ପଲିଟିସାଇଜେସନ୍ ଅଫ୍ କ୍ରିମିନାଲାଇଜେସନ୍ ସେ ଆହୁରି ବଢ଼ି ବଢ଼ି ଚାଲିଛି। ଏବଂ ଆପଣ ଦେଖିଥିବେ, 2 ଦିନ ତଳେ ଚାନ୍ଦବାଲି ଥାନାରୁ ଜଣେ ବିଜେପିର ସିନିୟର ଲିଡର ଗୋଟେ ଯାହାକୁ ଫରୱାର୍ଡ଼ କରାଯିବା ଆସାମୀ, ତାକୁ ଜବରଦସ୍ତ ଧରିକି ତାକୁ ନେଇଯାଉଛନ୍ତି, ପୋଲିସ ତା ପଛରେ ଗୋଡ଼ଉଛି। ଏଇଭଳି ପରିସ୍ଥିତି ଦେଇକି ବର୍ତ୍ତମାନ ଭଦ୍ରକ ଜିଲ୍ଲା ଏବଂ ସାରା ଓଡ଼ିଶା ଗତି କରୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ରେପ୍, ମର୍ଡ଼ର, ଗ୍ୟାଙ୍ଗ ରେପ୍, ଚୋରି, ଡକାୟତି ସବୁ କଥାରେ ବର୍ତ୍ତମାନ ଓଡ଼ିଶାରେ ଆଉ କଣ୍ଟ୍ରୋଲ ନାହିଁ। ନା ରାଜ୍ୟ ସରକାରଙ୍କର ଅଛି, ନା ପୋଲିସ ବିଭାଗର ଅଛି। କେହି ଗୋଟେ ଏହାକୁ ଦାୟିତ୍ୱ ମୁଣ୍ଡେଇବାକୁ ବି ନାରାଜ। ତ ଆମେ ବାରମ୍ବାର ବିଧାନସଭାରେ ଏଇ କଥା କହିଛୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ତେଣୁ ଆପଣମାନେ ଆ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେଟା ଲୋକ ଦେଖାଣିଆ ଭାବରେ କାହାକୁ ଗୋଟେ ଏନକାଉଣ୍ଟର କରିଦେବା, କାହା ଗୋଡ଼କୁ ଗୋଟେ ଗୁଳି ମାରିଦେଇକି ତାକୁ ଦେଖାଉଛନ୍ତି ଆମେ କରୁଛୁ, କିନ୍ତୁ ପ୍ରକୃତରେ ଦିନକୁ ଦିନ ଅପରାଧ ବଢ଼ି ଚାଲିଛି। ଏ ଖୋଦ୍ ରାଜଧାନୀରେ ମୁଣ୍ଡ କାଟିକି ନେଇଗଲେ ଏବଂ ଚାରିଆଡ଼େ ଦେଖିବେ ସବୁ ମୁଣ୍ଡ କାଟି ଦେଉଛନ୍ତି, ଏବେ ନୂଆ କଥା। ଏବଂ ଆପଣ ଦେଖିବେ ଆପାର୍ଟମେଣ୍ଟ ଭୁବନେଶ୍ୱରରେ ମାନେ ପାଖାପାଖି 70-80ଟା ଆପାର୍ଟମେଣ୍ଟରୁ ଚୋରି ହେଇସାରିଲାଣି। ଲୋକ କ'ଣ ସୁରକ୍ଷିତ ରହିବେ? ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଯଦି ଏଫଆଇଆର୍ ନ ଦେବ ତାହେଲେ ସସ୍ପେଣ୍ଡ କରିବୁ। ଏକଥା ମୁଖ୍ୟମନ୍ତ୍ରୀ ନିଜେ କହିବା ଉଚିତ କି? ତ ମୁଖ୍ୟମନ୍ତ୍ରୀ ବି ନିଜେ ଜାଣିସାରିଲେଣି ଯେ ପୋଲିସ ଡିପାର୍ଟମେଣ୍ଟ ଠିକ୍ରେ କାମ କରୁନି। ଏବଂ ଆଜି ଭଦ୍ରକ ଜିଲ୍ଲାପାଳ ଯେଉଁଭଳି ଭାବରେ ନୋଟିସ୍ ଦେଇଛନ୍ତି ବା ଅର୍ଡ଼ର କରିଛନ୍ତି ଯେ ସବୁ କର୍ମଚାରୀଙ୍କର ଛୁଟି ବାତିଲ କରିଛନ୍ତି ଭବିଷ୍ୟତରେ ଦଙ୍ଗାକୁ ଆଖି ଆଗରେ ରଖିକି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଭବିଷ୍ୟତରେ କିମ୍ବା ମାନେ ଯେତେଦିନ ଆମର ହୋଲି ଭଦ୍ରକ ଜିଲ୍ଲାରେ କେବେ ବି ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ବା କଲେକ୍ଟରଙ୍କ ତରଫରୁ ଏଭଳି ଆଶଙ୍କା କେବେ କରାଯାଇନଥିଲା। କଲେକ୍ଟର ଆଶା କରିବା ସ୍ୱାଭାବିକ, ଯେତେବେଳେ ରାଜନୈତିକ ହସ୍ତକ୍ଷେପ ହେଉଛି ଏବଂ ପୋଲିସ ରାଜନୈତିକ ନେତାମାନଙ୍କ କଥାରେ ଚାଲୁଛନ୍ତି, ସେତେବେଳେ ଗୁଣ୍ଡାଗିରି ବଢ଼ୁଛି। ଯଦି ଚୋରଙ୍କୁ, ଯେଉଁମାନେ ଗୁଣ୍ଡାଗିରି କରୁଛନ୍ତି, ଯେଉଁମାନେ ବଦମାସି କରୁଛନ୍ତି, ଯେଉଁମାନେ ମର୍ଡ଼ର କରୁଛନ୍ତି, ରେପ୍ କରୁଛନ୍ତି, ତାଙ୍କୁ ଯଦି ପ୍ରୋଟେକ୍ସନ୍ ଦିଆହେବ, ସେତେବେଳେ ଆପଣ କ'ଣ ଆଶା କରିବେ? ତ ଖୁଲମ ଖୁଲା ରାଜନୈତିକ ଲୋକମାନେ ବାହାରକୁ ଆସିକି ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି। ମୁଁ ଭାବୁଛି କଲେକ୍ଟର ଏଇ କଥାକୁ ଆଶଙ୍କା କରି, ଭୟ କରି, ଡରି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳିଆ ବିପର୍ଯ୍ୟସ୍ତ ଭଦ୍ରକରେ ହେଇଛି, ସାରା ଓଡ଼ିଶାରେ ହେଇଛି, ସେ ଡରିକି ଏଭଳି ନିଷ୍ପତ୍ତି ନେଇଛନ୍ତି। ତେଣୁ ତୁରନ୍ତ ଖାଲି ହୋଲି ଦିନ ଛୁଟି କରିଦେଇକି କର୍ମଚାରୀମାନଙ୍କ ଛୁଟି ବାତିଲ କରିଦେଲେ ହେବନି, ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବାକୁ ପଡ଼ିବ। ଏବଂ ଭଦ୍ରକ କଲେକ୍ଟର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଏଥିରୁ ପ୍ରମାଣିତ ହେଉଛି ଯେ ସାରା ଭଦ୍ରକ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ସାରା ଓଡ଼ିଶାରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ।